ପୋଲିସ ଛାଡ଼ିଥିଲା, ଇଡି ଧରିଲା। ଗିରଫ ହେଲା ଖଗେଶ୍ୱର। ମିଳିଲା ବିସ୍ଫୋରକ ତଥ୍ୟ। ସାମ୍ନାକୁ ଆସିଲା ନାଗଫାସର ଆଉ ଏକ କାର୍ପଟଦାର। ଲେଡି ବ୍ଲାକମେଲର ତଥା ହନିଟ୍ରାପ୍ କୁଇନ୍ ଅର୍ଚ୍ଚନା ନାଗର ମୁଖ୍ୟ ସହଯୋଗୀ ଖଗେଶ୍ୱର ପାତ୍ରର ଚେହେରା ଏବେ ପଦାକୁ ଆସିଛି। ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ମାମଲାରେ ଇଡିର କାର୍ଯ୍ୟାନୁଷ୍ଠାନ ବହୁ ବଡ଼ ବଡ଼ୁଆଙ୍କ ନିଦ ଉଡ଼ାଇ ଦେଇଛି। 20 ଘଣ୍ଟାର ମାରାଥନ ଜେରା ପରେ ଖଗେଶ୍ୱର ଉଗାଳିଛି ବିସ୍ଫୋରକ ତଥ୍ୟ। ଖଗେଶ୍ୱର 2017 ମସିହାରୁ 2022 ପର୍ଯ୍ୟନ୍ତ ହୋଇଥିବା ଆର୍ଥିକ ନେଣଦେଣ ବାବଦରେ ଗୋଟି ଗୋଟି କରି ତଦନ୍ତକାରୀ ଅଫିସରଙ୍କ ଆଗରେ କହିଛି। ଖଗେଶ୍ୱରର ମିଛ ସତ ଉତ୍ତର ଭିତରୁ ଇଡି ହାତରେ ଲାଗିଛି 5ଟି ଆକାଉଣ୍ଟରେ ହୋଇଥିବା 50 ଲକ୍ଷର ଟ୍ରାଞ୍ଜାକ୍ସନ ପ୍ରମାଣ। ଏହି 50 ଲକ୍ଷ ଟଙ୍କା ବ୍ଲାକମେଲର ଅର୍ଚ୍ଚନା, ସ୍ୱାମୀ ଜଗବନ୍ଧୁ ଓ ସହଯୋଗୀ ଖଗେଶ୍ୱରଙ୍କ ଭିତରେ ବିଭିନ୍ନ ସମୟରେ ନେଣଦେଣ ହୋଇଛି। ଏପରିକି ପ୍ରତିଟି ଟ୍ରାଞ୍ଜାକ୍ସନ ଲକ୍ଷାଧିକ ଟଙ୍କାରେ ହୋଇଛି।
ଯେତେବେଳେ ଇଡିର ଟିମ୍ ରେଡ୍ କରିଥିଲା, ରେଡ୍ ସମୟରେ ବହୁ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ଇଡି ହାତରେ ଲାଗିଥିଲା ଏବଂ ଯେଉଁ କୁହାଯାଉଛି ପ୍ରମାଣ, ବଳିଷ୍ଠ ପ୍ରମାଣ ଆଧାରରେ ତାଙ୍କ ଘରେ ରେଡ୍ କରାଯାଉଥିଲା। କିନ୍ତୁ ଯେଉଁ ସବୁ ତଥ୍ୟଭିତ୍ତିକ ପ୍ରମାଣ ଇଡି ହାତରେ ଲାଗିଥିଲା, ସେ ବାବଦରେ ଯେତେବେଳେ ଗୁଡ଼ାଏ ତୁଡ଼ାଏ ପ୍ରଶ୍ନ କରାଗଲା, ସେତେବେଳେ ସେ କୋଅପରେଟ୍ କଲା ନାହିଁ ବା କୌଣସି ପ୍ରକାରର ସହଯୋଗ କଲା ନାହିଁ ଇଡିକୁ। ତ ସେଥିପାଇଁ କି ଇଡିର ଗୋଟିଏ ସ୍ପେଶାଲ ଟିମ୍ ଯେତେବେଳେ ରେଡ୍ କରୁଥିଲା, ସେହି ସମୟରେ ଖଗେଶ୍ୱରକୁ ଉଠେଇକି ଇଡି ଅଫିସକୁ ଅଣାଗଲା ଏବଂ ଏଠି ତାକୁ ମାରାଥନ ଜେରା କରାଗଲା।
5 ଆକାଉଣ୍ଟରୁ ମିଳିଛି 50 ଲକ୍ଷ। 12ଟି ଆକାଉଣ୍ଟ ଉପରେ ଇଡିର ନଜର। ଅର୍ଚ୍ଚନା ମାମଲାର ଅସମାହିତ ପ୍ରଶ୍ନର ଉତ୍ତର ଖୋଜିବା ଆରମ୍ଭ କରିଦେଇଛି ଇଡି। ଏହି ମାମଲାରେ କମିଶନରେଟ୍ ପୋଲିସ ତଦନ୍ତ ବେଳେ ଖଗେଶ୍ୱରକୁ ଉଠାଇ ପଚରାଉଚରା କରିଥିଲା, ହେଲେ ପରେ ତାକୁ ଛାଡ଼ି ଦେଇଥିଲା। କିନ୍ତୁ ଇଡିର ସନ୍ଦେହୀ ଆଖି ଖଗେଶ୍ୱରର ଆର୍ଥିକ କାରବାରର ଗୁମର ଖୋଲିବା ସହ ତାର ଅସଲ ମୁଖା ଖୋଲି ଦେଇଛି। ଇଡିର ସୂଚନା ମୁତାବକ ଅର୍ଚ୍ଚନା ସାମ୍ରାଜ୍ୟର କଳାଟଙ୍କାକୁ ଧଳା କରିବାର ମୁଖ୍ୟ ସୂତ୍ରଧର ସାଜିଥିଲା ଖଗେଶ୍ୱର ପାତ୍ର। କୁହାଯାଉଛି ହନିଟ୍ରାପ୍ର ଟଙ୍କାରେ ଖଗେଶ୍ୱର ନଗଦ କାରବାର କରୁଥିଲା। ମୋଟା ଅଙ୍କର ନଗଦ ଟଙ୍କା ଦେଇ ପୁରୁଣା ଗାଡ଼ି କିଣୁଥିଲା, ଆଉ ଗରାଖଙ୍କୁ ବିକି ସେହି ଟଙ୍କାକୁ ଧଳା କରିଦେଉଥିଲା, ଆଉ ଲାଭ ଟଙ୍କା ଭାଗ ଭାଗ କରି ସମସ୍ତେ ବାଣ୍ଟି ନେଉଥିଲେ।
ସମୟରେ କି ଆପଣ ଦେଖୁଛନ୍ତି, ଅର୍ଚ୍ଚନାର ଏଇ ଗାଡ଼ିଟିକୁ ବର୍ତ୍ତମାନ ସୁଦ୍ଧା ସିଜ୍ କରାଯାଇଛି, କିନ୍ତୁ ଫୋର୍ଡ ଏଣ୍ଡେଭର କେଉଁଠି ଅଛି ତାକୁ ମଧ୍ୟ ବର୍ତ୍ତମାନ ସୁଦ୍ଧା ଖୋଲତାଡ଼ ଚାଲିଛି, ତାକୁ ମଧ୍ୟ ବର୍ତ୍ତମାନ ସୁଦ୍ଧା ଖୋଜା ଚାଲିଛି। ଏମାନଙ୍କ ଭିତରେ ଯେଉଁ କୁହାଯାଉଛି ଯେ ଟ୍ରାଞ୍ଜାକ୍ସନ୍ ହେଇଛି, ସେ ଟ୍ରାଞ୍ଜାକ୍ସନ୍ ଗୁଡ଼ିକ ଏକାଧିକ ଥର ଯେହେତୁ ତାଙ୍କର ଆକାଉଣ୍ଟ ଟୁ ଆକାଉଣ୍ଟ ଟ୍ରାଞ୍ଜାକ୍ସନ୍ ହେଇଛି, ୟାର ଭିତରେ ମଧ୍ୟ କୁହାଯାଉଛି ନଗଦ ଟଙ୍କା କାରବାର ମଧ୍ୟ ହେଇଛି। ନଗଦ ଟଙ୍କା କାରବାର ବାବଦରେ ମଧ୍ୟ ବହୁତ ଗୁଡ଼ିଏ ତଥ୍ୟ ଯିଏକି ଖଗେଶ୍ୱର ଇଡିଙ୍କୁ ଦେଇଛି।
ଖଗେଶ୍ୱରକୁ ଇଡି 10 ଦିନିଆ ରିମାଣ୍ଡରେ ନେଇଥିବା ବେଳେ ଅଧିକ ପଚରାଉଚରା କଲେ ବହୁ ବଡ଼ ବଡ଼ୁଆଙ୍କର ଚେହେରା ସାମ୍ନାକୁ ଆସିପାରେ। ତେବେ ବଡ଼ କଥା ହେଉଛି, ପୂର୍ବରୁ କମିଶନରେଟ୍ ପୋଲିସ ହାତରୁ ଖସିଯାଇଥିବା ଖଗେଶ୍ୱର ଭଳି ଆଉ କେଉଁ କେଉଁ ଚେହେରାକୁ ଇଡି ଗିରଫ କରୁଛି, ଆଗାମୀ ଦିନରେ ଜଣାପଡ଼ିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସ୍ୱରାଜଙ୍କ ସହ ମନୀଷା ଦାସ ଓ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।